ସ୍ୱାମୀର ମୃତଦେହ ପଡ଼ିଛି, କାନ୍ଦୁଛି ସ୍ତ୍ରୀ, ଆଉ ସେପଟେ କାନ୍ଦୁଛି ଛଟପଟ ହୋଇ ମା। ପୁଅ ରାତିରେ ଫେରିବାର ଥିଲା ଘରକୁ, ହେଲେ କିଏ ତାକୁ ଏମିତି ହତ୍ୟା କରିଦେଲା। ସକାଳ ହେଲା ଯେତେବେଳେ ସ୍କୁଲକୁ ଶିକ୍ଷକମାନେ ଆସିଲେ, ଦେଖିଲେ ମୃତଦେହ ପଡ଼ିଛି। ତାପରେ ଘର ଲୋକଙ୍କୁ ଖବର ଦିଆଗଲା। ଆଉ ଯେତେବେଳେ ସ୍ତ୍ରୀ ଜାଣିଲା ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି, ଦେଖନ୍ତୁ କିଭଳି ଛଟପଟ ହୋଇ ତଳେ ଗଡ଼ତଳ ହୋଇ କାନ୍ଦୁଛି। ଏଭଳି ଦୃଶ୍ୟ ଦେଖିଲେ କାହାରି ବି ଆଖିରୁ ଲୁହ ଖସିଯିବ। ହଁ ଆଜ୍ଞା, ନିଜ ସ୍ୱାମୀର ମୃତଦେହକୁ ପାଖରେ ପାଇ ଏଭଳି ସ୍ତ୍ରୀ ଏବେ ଛଟପଟ ହୋଇ କାନ୍ଦୁଛି। ଅଞ୍ଚଳବାସୀ ସମସ୍ତେ ଆଶ୍ଚର୍ଯ୍ୟ, କେମିତି ମୃତ୍ୟୁ ହେଲା, କେମିତି ଚାଲିଗଲା ଜୀବନ। ଗାଁ ସ୍କୁଲ ପରିସରରୁ ମିଳିଛି ମୃତଦେହ। ଘଟଣାସ୍ଥଳରେ ପୋଲିସ ଏବେ ତଦନ୍ତ ବି ଆରମ୍ଭ କରିଦେଇଛି। ହଁ ଆଜ୍ଞା, ଏ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ସନ୍ତରା ୟୁପି ସ୍କୁଲ ପରିସରରେ ପଡ଼ିଥିବା ମୃତଦେହ। ଯୁବକ ଜଣକ ସେହି ସନ୍ତରା ଗ୍ରାମର ଅତୁଲ କୁମାର ସ୍ୱାଇଁ। ସ୍କୁଲର ଏକ କୋଠରୀ ମଧ୍ୟରେ ଏକ ମନି ପର୍ସ ଏବଂ ହଳେ ଚପଲ ପଡ଼ିଥିଲା। ଆଉ ସେଠାରୁ ପ୍ରାୟ 100 ମିଟର ଦୂରରେ ସ୍କୁଲ ଭିତର ପଟ ପଡ଼ିଆରେ ମୃତଦେହ ପଡ଼ିଥିଲା। ସ୍କୁଲକୁ ଶିକ୍ଷକମାନେ ଯେତେବେଳେ ଆସିଲେ, ମୃତଦେହ ଦେଖିଥିଲେ ଆଉ ଆଶ୍ଚର୍ଯ୍ୟ ହୋଇ ଗାଁ ଲୋକଙ୍କୁ ଖବର ଦେଇଥିଲେ। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ସନ୍ଦେହ କରିଥିବା ସହ ଅଭିଯୋଗ ମଧ୍ୟ ଆଣିଛନ୍ତି। ପୋଲିସ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିବାକୁ ପରିବାର ଓ ସମ୍ପର୍କୀୟମାନେ ଦାବି କରିଛନ୍ତି। ତେବେ ଘଟଣାକୁ ନେଇ ସନ୍ତରା ଗ୍ରାମରେ ଚାଞ୍ଚଲ୍ୟ ଖେଳିଯାଇଛି। କିଏ କରିଛି ହତ୍ୟା? ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।